ରାୟଗଡ଼ା ଜିଲ୍ଲା ଗସ୍ତରେ ଉନ୍ନୟନ କମିଶନର ଏବଂ 5ଟି ସଚିବ ରାୟଗଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି। କରୋନା ମୁକାବିଲା ପାଇଁ 10 ଶଯ୍ୟା ବିଶିଷ୍ଟ ଆଇସିୟୁର ପ୍ରତିଷ୍ଠା କରାଯିବା ସହ କୋଭିଡ ପରୀକ୍ଷା କେନ୍ଦ୍ର କାର୍ଯ୍ୟକ୍ଷମ ନେଇ ଆଲୋଚନା କରିଛନ୍ତି। ତେବେ ଗସ୍ତ ସମୟରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଏସ୍ପି ଉପସ୍ଥିତ ଥିଲେ। ଏହାପରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି ଏବଂ ଏହାପରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଥିବା ବେଳେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏଣୁ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗସ୍ତ ସମୟରେ ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସ୍କା, ପୋଲସରା, ବ୍ରହ୍ମପୁରରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। ତେବେ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିବା ସହ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଇଏସ୍ଆଇ ହସ୍ପିଟାଲର ଯେଉଁ ଆମେ ତାକୁ କୋଭିଡ଼ ହେଲ୍ଥ ସେଣ୍ଟର କରିଛୁ, ତାର ପ୍ରିପାରନେସ୍ ଦେଖି ଆସିଥିଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୋଟେ ଆମେ 10 ବେଡେଡ଼ ICU facility ମଧ୍ୟ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ ଏବେ କାମ ଜୋରସୋରରେ ଚାଲିଛି। କେହି ଲୋକ ଚାଲିଯିବେ ନାହିଁ, ସେଇଟା ମଧ୍ୟ ଗୋଟେ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ଆମେ ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ାକ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଗାଡ଼ି ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ଆଉଟସାଇଡ଼୍ ଷ୍ଟେଟ୍ ମଧ୍ୟ ଯାଉଛନ୍ତି, ତାଙ୍କୁ ମଧ୍ୟ ଆଉ ଚାଲିକିରି କାହାକୁ ଆଉ ପଠାଯାଉନାହିଁ। ଆରମ୍ଭରୁ ଆମ 19,000 ଆମର ଲେବର ଡେଲି ଏନଗେଜ୍ ହେଉଥିଲେ। ଆଜି କାଲିକା ଡେଟ୍ ହେଉଛି ଆମ ପାଖାପାଖି 30,000 ଆମ ଲେବର ହେଇଗଲେଣି। ଆଉ OPL livelihood ଯେମିତି ଆମେ ବଢ଼େଇବା ଆଉ ଦୋକାନୀମାନେ ଯେମିତି ଆମ ରୁରାଲ୍ ହାଟ ଗୁଡ଼ାକ ମଧ୍ୟ ଏବେ ରୁରାଲ୍ ଯେଉଁଗୁଡ଼ା ଆମ ଟ୍ରାଇବାଲ୍ ପିଲାମାନେ ଅଛନ୍ତି, ତାଙ୍କ ହାଟ ଗୁଡ଼ା କେମିତି ଚାଲିବ ଏବଂ TMC ଗୁଡ଼ାକରେ ମଧ୍ୟ ସମସ୍ତଙ୍କୁ, ଆମର NGO ଭାଇମାନଙ୍କୁ, ଆମର ସାମ୍ବାଦିକ ଭାଇମାନଙ୍କୁ, ଗାଁ ଭାଇମାନଙ୍କୁ ସମସ୍ତଙ୍କୁ ମିଶାଇ ଆମେ ସବୁ ଟିକେ ଆୱାରନେସ୍ କରିବା। ଯେହେତୁ ଏଇଟା କିଛି ଡରିବାର ନାହିଁ, ସତର୍କ କେବଳ ହେବା ଦରକାର।